ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଗତକାଲିଠୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୂଷଳଧାରାରେ ବର୍ଷା ଜାରି ରହିଛି। ଆଜି ସକାଳୁ ବର୍ଷାର ପ୍ରଭାବ ଟିକେ କମିଥିବା ବେଳେ ପୁଣି ଝିପିଝିପି ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜମ୍ଭୀରା ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତଥାପି ବିପଦ ସଂକେତର ବହୁ ତଳରେ ଜଳସ୍ତର ପ୍ରବାହିତ ହେଉଥିବାରୁ ସେଭଳି କୌଣସି ବିପଦର ଆଶଙ୍କା ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସ୍ଥିତି କ'ଣ ମୟୂରଭଞ୍ଜରେ? ଏବେ ବି ବର୍ଷା ଜାରି ରହିଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିବା ଗତକାଲି ମୂଷଳଧାରାରେ ବର୍ଷା, ରାତି ତମାମ ମୂଷଳଧାରାରେ ବର୍ଷା ହେବା ପରେ ଆଜି ଦିନ 10ଟା ପାଖରୁ ପ୍ରାୟ ପାଗ ଟିକେ କଅଳିଆ କରିଥିଲା ଏବଂ ବର୍ଷାର ପ୍ରଭାବ କମିବାରେ ଲାଗିଥିଲା। ଏବେ ଆମେ କହିବା ଆଉ କିଛି ଏକ ଘଣ୍ଟା ପୂର୍ବରୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି, ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ କହିବା ଯେଭଳି ଭାବେ ବର୍ଷା ଲାଗି ରହିଛି ଆଉ ଯେଉଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେ ବର୍ଷାର ଆଶଙ୍କାକୁ ଦେଖିଲେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ସେଠାରେ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ନଦୀରେ ଜଳସ୍ତର ବଢ଼ୁଥିଲେ ମଧ୍ୟ ଜଳସ୍ତର ବହୁତ ବିପଦ ସଂକେତର ବହୁତ ତଳରେ ଥିବାରୁ ନଦୀରେ କୌଣସି ବନ୍ୟାର ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତଥାପି ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ସେଠାରେ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେ ନେଇ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ସମସ୍ତଙ୍କୁ ସତର୍କ କରାଯାଇଛି ଯେଭଳି ଭାବେ ଯଦି ବର୍ଷା ଆଜି ରାତିରେ ମଧ୍ୟ ରାତି ତମାମ ଯଦି ବର୍ଷା ହୁଏ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ଏକ ପ୍ରକାର ପ୍ରସ୍ତୁତି ନିଆଗଲାଣି। ତେବେ ଦେଖନ୍ତୁ, ଆମେ କହିବା ବାରିପଦା ପୌରାଞ୍ଚଳ ସହିତ ଯେଉଁ ସବୁ ଅଞ୍ଚଳରେ ବୁଢ଼ାବଳଙ୍ଗ ନଦୀ, ସୁବର୍ଣ୍ଣରେଖା ନଦୀ ଏବଂ ଜମ୍ଭୀରା ନଦୀ ପ୍ରବାହିତ ହୋଇଛି, ସେହି ସବୁ ଅଞ୍ଚଳର ତଳିଆ ଅଞ୍ଚଳମାନଙ୍କରେ ଜଳମଗ୍ନ ହେବାର ବର୍ତ୍ତମାନ ସମୟରେ ଆଶଙ୍କା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। କିଭଳି ଭାବେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଯଦି ଅଧିକରୁ ଅଧିକ ବର୍ଷା ହୁଏ ତେବେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ପ୍ରକ୍ରିୟା ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ତ ଜିଲ୍ଲାପାଳ ଯେଭଳି ଭାବେ ଆଜି ସମସ୍ତ ବିଡିଓମାନଙ୍କୁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଭଳି ଭାବେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ କିଭଳି ସୁରକ୍ଷିତ ରହିବେ ସେଥିପ୍ରତି ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଆମେ କହିବା ଗତକାଲି ରାତିଠାରୁ ମୂଷଳଧାରାରେ ବର୍ଷା ଲାଗି ରହିଥିଲା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ। ତେବେ ଆଜି କହିବା ସକାଳ ପାଖରୁ ପାଗ ଟିକେ ଶୁଖିଲା ଥିବାବେଳେ, ଦିନ 10ଟା ପାଖରୁ ପାଗ ଶୁଖିଲା ଥିଲାବେଳେ ପୁଣି ଅପରାହ୍ନ 3ଟା ପାଖରୁ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ବାରିପଦା ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ଯାହା ସୂଚନା ମିଳୁଛି। ତେବେ ବର୍ଷାର ପରିମାଣ ଯଦି ବଢ଼େ ନିଶ୍ଚିତ ଭାବେ ଏକ ବଡ଼ ବିପଦର ଆଶଙ୍କା କରାଯିବ ବୋଲି ଅନୁମାନ କରାଯାଉଛି।
ବର୍ଷାର ପରିମାଣ ବଢ଼ିଲେ ବଡ଼ ବିପଦର ଆଶଙ୍କା କରାଯାଇପାରେ ଯଦି ଆମେ ମୟୂରଭଞ୍ଜ ଜିଲ୍ଲା କଥା କହିବା, କାହିଁକିନା ସତ୍ୟଜିତ, ଯେଉଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ସେଇ 5 ଜିଲ୍ଲା ଭିତରେ ମୟୂରଭଞ୍ଜ ବି ଆସୁଛି ଏବଂ ବର୍ଷାର ପରିମାଣ ବଢ଼ିଲେ ନଦୀର ଜଳସ୍ତର ବି ବଢ଼ିବ। ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ବିପଦ ସଂକେତର ବହୁତ ତଳରେ ଜଳସ୍ତର ରହିଛି, କିନ୍ତୁ ଯଦି ଜଳସ୍ତର ବଢ଼େ ତେବେ ତଳିଆ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେଲେଣି?
ହଁ, ଦେଖନ୍ତୁ ଦୀପ୍ତି, ଆମେ କହିବା ଯେଉଁ ଶିମିଳିପାଳ ଅଭୟାରଣ୍ୟ ଉପର ମୁଣ୍ଡରେ ଯଦି ବର୍ଷା ଲଗାତାର ବର୍ଷା ଲାଗି ରହିଥାଏ ତାହେଲେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ନିଶ୍ଚିତ ଏକ ପ୍ରକାର କହିପାରିବା। ଯଦି ଶିମିଳିପାଳ ଅଭୟାରଣ୍ୟରେ ବୃଷ୍ଟିପାତର ପରିମାଣ ବଢ଼େ ତାହେଲେ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବ। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆସନ୍ତାକାଲି ଏବଂ ପହରଦିନ ଏଇ 2 ଦିନ ଧରି, ଆସନ୍ତା 2 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯଦି ଏଭଳି ବର୍ଷା ହୁଏ, ଦିନ ତମାମ ଯଦି ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଏହି ପରିପ୍ରେକ୍ଷୀରେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆମେ କହିବା ବାରିପଦା ପୌର ପରିଷଦ ସହିତ ଉଦଳା ବିଜ୍ଞାପିତ ପରିଷଦ ଏବଂ ରାଇରାମପୁର ପୌରାଞ୍ଚଳକୁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ବିଡିଓମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ରଖିଛନ୍ତି। କିଭଳି ଭାବେ ଯଦି ବର୍ଷାର ପରିମାଣ ବଢ଼େ ତେବେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ ସେ ନେଇ ବ୍ୟବସ୍ଥା କରାଯିବ। ଏବଂ ବାରିପଦା ପୌର ପରିଷଦ କଥା ଯଦି ଆମେ କହିବା, ବାରିପଦା ପୌର ପରିଷଦ ପକ୍ଷରୁ ସବୁ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେସବୁ ସ୍ଥାନମାନଙ୍କରେ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହିବା ସେଭଳି ପରିସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ ସୃଷ୍ଟି ହୋଇନାହିଁ। ତେବେ ଯଦି ଆଜି ରାତିରେ ଯଦି ବର୍ଷା ପରିମାଣ ବଢ଼େ ଏବଂ ଲଗାଣ ବର୍ଷା ଜାରି ରହେ ତେବେ ଆସନ୍ତାକାଲିକୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଛି। ସେହି ଆଶଙ୍କାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କିଭଳି ଭାବେ ତାକୁ
ନେଇ ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି, କିନ୍ତୁ ଯେଉଁ ତଳି ଅଞ୍ଚଳ କଥା କୁହାଯାଉଛି, ବିଶେଷ କରି କେଉଁ କେଉଁ ଅଞ୍ଚଳ ଇଏ ତଳି ଅଞ୍ଚଳ ଅନ୍ତର୍ଭୁକ୍ତ ଆମେ କହିପାରିବା, ଏବଂ ଯଦି ଜଳସ୍ତର ବଢ଼ିବ ତେବେ ତଳି ଅଞ୍ଚଳରେ ପାଣି ଜମିବ, ସେଥିପାଇଁ ତଳି ଅଞ୍ଚଳ ଗୁଡ଼ିକର ଯେଉଁ ଯେଉଁ ଅଞ୍ଚଳ କୁହାଯାଉଛି ସେ ଅଞ୍ଚଳରେ ସବୁ ପମ୍ପ ସେଟ୍ ରଖିବା କଥା କୁହନ୍ତୁ, ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା, କେଉଁ କେଉଁ ଜାଗାରେ ଲୋକମାନେ ରହିବେ, ଆଶ୍ରୟସ୍ଥଳ ଚିହ୍ନଟ, ଏସବୁ ପ୍ରକ୍ରିୟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସରିଲାଣି କି?
ହଁ, ଦେଖନ୍ତୁ ଦୀପ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେହି ସବୁ ସ୍ଥାନମାନଙ୍କରେ ଆମେ କହିବା ଏକ ପ୍ରକାର ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଯେଭଳି କହିବା ବାରିପଦା ପୌରାଞ୍ଚଳର 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡ, ଏହିସବୁ ୱାର୍ଡରେ ତଳିଆ ଅଞ୍ଚଳ ରହିଥିବାରୁ ସେଥିପାଇଁ ତାଙ୍କ ବାରିପଦା ମଧୁବନଠାରେ ଆଶ୍ରୟସ୍ଥଳ ଦୁଇଟି ବନ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି ଏବଂ ତାକୁ ମଧ୍ୟ ପ୍ରସ୍ତୁତ ରଖିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି କହିବା ବାରିପଦା ସମେତ, ବାରିପଦା ପୌରାଞ୍ଚଳ ସମେତ ବାରିପଦା ବ୍ଲକ, ବଡ଼ସାହି ବ୍ଲକ, ମୋରଡ଼ା ବ୍ଲକ ଏବଂ ଶୁଳିଆପଦା ବ୍ଲକ, ଏଇସବୁ ଏବଂ ବାଙ୍ଗରିପୋଷି ବ୍ଲକ, ଏଇସବୁ ବ୍ଲକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଇସବୁ ବ୍ଲକରେ ଅଧିକାଂଶ ତଳିଆ ଅଞ୍ଚଳ ରହିଛି, ତେଣୁ ସେହିସବୁ ଅଞ୍ଚଳରେ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ସହିତ ସ୍କୁଲ ଗୃହକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। କିଭଳି ଲୋକମାନଙ୍କୁ ଯଦି ସ୍ଥାନାନ୍ତର ଦରକାର ପଡ଼େ, ଯଦି ସ୍ଥାନାନ୍ତର କରିବାକୁ ଦରକାର ପଡ଼େ, ତେବେ ବନ୍ୟା ଆଶ୍ରୟସ୍ଥଳୀ ସହିତ ସ୍କୁଲ ଗୃହକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ତାଙ୍କୁ ସୁରକ୍ଷିତ ଭାବେ ରଖାଯିବ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରାଯିବ। ଏସବୁ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇସାରିଛି ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି
ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ସବିଶେଷ ଆଲୋଚନା କରାଯାଇଛି କ'ଣ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବରେ ସମସ୍ତଙ୍କୁ ଆଲର୍ଟ ରଖାଯିବ ସେ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା ବି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।